ଯାହା ଘଟିଯାଇଛି ତାକୁ ଭୁଲିଯାଅ ଏବଂ ପୁନର୍ବାର ଆରମ୍ଭ କର। ନୂତନ ଆରମ୍ଭ ନିଶ୍ଚିତ ଭାବରେ ଜଣେ ବ୍ୟକ୍ତିଙ୍କୁ କଷ୍ଟ ଦେଇଥାଏ, କିନ୍ତୁ ମନେ ରଖ, ସଫଳତା କେବଳ ଅସୁବିଧାକୁ ଦୂର କରିବା ପରେ ଆସିଥାଏ। ତୁମର ଚିନ୍ତାଧାରା ତୁମକୁ ବଡ଼ କରିଥାଏ। ଯଦି ତୁମେ ଗୋଲାପ ଫୁଲ ପରି ଫୁଟିବାକୁ ଚାହୁଁଛ, ତେବେ ତୁମକୁ କଣ୍ଟା ସହିତ ତାଳ ମିଳାଇ ଗତି କରିବାର କଳା ଶିଖିବାକୁ ପଡ଼ିବ। ଦୁନିଆକୁ ନୁହେଁ, ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କର। ଯଦି ତୁମେ ନିଜକୁ ପରିବର୍ତ୍ତନ କର, ତେବେ ଏହି ଦୁନିଆ ଆପେ ଆପେ ପରିବର୍ତ୍ତନ ହୋଇଯିବ। ଏହି ଛଅଟି ଜିନିଷ ମଣିଷ ଜୀବନକୁ ନଷ୍ଟ କରିଦିଏ: ଶୋଇବା, କ୍ରୋଧ, ଭୟ, ଥକ୍କା, ଅଳସୁଆ ଏବଂ କାର୍ଯ୍ୟ ସ୍ଥଗିତ କରିବାର ଅଭ୍ୟାସ। କିଏ କହୁଛି ମଣିଷର ପ୍ରକୃତି ଏବଂ ଦସ୍ତଖତ କେବେ ବଦଳେ ନାହିଁ? ଯଦି ଆଙ୍ଗୁଠିରେ ଆଘାତ ହୁଏ, ତେବେ ଦସ୍ତଖତ ବଦଳିଯାଏ ଏବଂ ଯଦି ହୃଦୟରେ ଆଘାତ ହୁଏ, ତେବେ ପ୍ରକୃତି ବଦଳିଯାଏ। ସମୟକୁ ଧନ୍ୟବାଦ ଦିଅନ୍ତୁ, କାରଣ ଆପଣ ଯାହା ବି ଶିଖୁଛନ୍ତି, ତାହା ସମୟଠାରୁ ହିଁ ଶିଖୁଛନ୍ତି। ନିଜକୁ ସୁନା ମୁଦ୍ରା କରି ଗଢ଼ି ତୋଳନ୍ତୁ। ଯିଏ ନାଳରେ ପଡ଼ିଥିଲେ ମଧ୍ୟ ତା'ର ମୂଲ୍ୟ କେବେ କମ୍ ହୁଏ ନାହିଁ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।